ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଜନସମାଜ ଆପଣଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ରଖି ଶେଷ ପର୍ଯ୍ୟନ୍ତ ମଶାଣିରେ ଛାଡ଼ିକି ଆସିବ। ହଁ, 30ରୁ ଯେତେବେଳେ 40 ହେଇଯିବ, ସମସ୍ତେ ଆସି ପଚାରିବେ, ଆଉ ବୋଉ ପିଲା ଭଲଟି, ପିଲା ଛୁଆ କେତେ ହେଲାଣି? ଜୟ ଶ୍ରୀ ଜଗନ୍ନାଥ, ଜୟ ମହିମା ଅଲେଖ, ଜୟ ଶ୍ରୀରାମ, ହର ହର ମହାଦେବ। ବିଭୁମଣ୍ଡଳର ସମସ୍ତ ଶ୍ରୋତାଗଣ ଏବଂ ଜ୍ଞାନୀଗୁଣୀ ପଣ୍ଡିତ ସୁଜନ, ଜନତା ଜନାର୍ଦ୍ଦନଙ୍କୁ ଏ ଅଧମ ଦାସ ଅକିଞ୍ଚନ ଅସିତ ଜେନାର ଶରଣ। ଆଜିର ବିଷୟ, ମଣିଷ ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ଗୋଟିଏ କଥାରେ ସେ ରହିଯାଏ, ସେ କଥାଟା ହେଉଛି ପ୍ରଶ୍ନବାଣ। ଆପଣ ପ୍ରଥମରୁ, ଆପଣ ଏକ ବୟସରୁ ଆପଣ 100 ବର୍ଷ ପର୍ଯ୍ୟନ୍ତ ଯିବେ, ଲୋକ କିନ୍ତୁ ଆପଣଙ୍କୁ ପଚାରିବେ। ତଦାରଖ କରିବା ପାଇଁ ଜନତା ଜନାର୍ଦ୍ଦନ ସବୁବେଳ ପାଇଁ ତତ୍ପର। ଆମେ 1ରୁ 10 ବୟସ ଭିତରେ କ'ଣ ପଚାରନ୍ତି ଲୋକମାନେ? ଜନମରୁ ଜୋଇ ଜୀବନଟା ଭାଇ, ସଂଘର୍ଷର ମୂକ ସାକ୍ଷୀ, ଥକିଚୁ ଯିବୁନି ପ୍ରଶ୍ନ ଶୁଣୁଥିବୁ, ବୁଝିବା ଆଗରୁ ଆଖିରେ କୁମର, ବୁଝିବା ଆଗରୁ ଆଖି। ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଜନସମାଜ ଆପଣଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ରଖି ଶେଷ ପର୍ଯ୍ୟନ୍ତ ମଶାଣିରେ ଛାଡ଼ିକି ଆସିବ। 1ରୁ ବା ପ୍ରଥମରୁ 10 ବର୍ଷ ପର୍ଯ୍ୟନ୍ତ କ'ଣ ପ୍ରଶ୍ନ ପଚାରନ୍ତି? ପ୍ରଥମରୁ 10 ବରଷ ବୟସ ସୁଖ ସମୟଟେ ସତେ, ଚେହେରା ଦେଖିକି ପଚାରିବେ ବୟସ ହେଲାଣି କେତେ ରେ କୁମର, ବୟସ ହେଲାଣି କେତେ? 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଯିଏ ଦେଖିବ, ଆରେ ପୁଅ, କେତେ ବୟସ ହେଲାଣି ତୋତେ, କେତେ ବୟସ ହେଲାଣି? ଏଇ ପ୍ରଶ୍ନ ମାନେ ଆପଣଙ୍କର ମାମୁଁ ଘର, ଦାଦା, ବଡ଼ ଯିଏ ଦେଖିବେ ଆପଣଙ୍କୁ ଖାଲି ବୟସ କଥା ପଚାରିବେ। 10ରୁ 20 ବୟସ ସେ ସମୟରେ କ'ଣ ହେବ? 10ରୁ 20 ବିଦ୍ୟାର୍ଥୀ ଜୀବନ ବିତିବ ପାଠ ପଢ଼ାରେ, ଲୋକ ପଚାରିବେ କେତେ ପ୍ରତିଶତ ନମ୍ବର ତୋ ପରୀକ୍ଷାରେ ରେ କୁମର, ନମ୍ବର ତୋ ପରୀକ୍ଷାରେ। ଆପଣଙ୍କର 14 ବର୍ଷରୁ 15 ବର୍ଷ ଭିତରେ ମାଟ୍ରିକ ସରିବ, 17 ବର୍ଷ ଭିତରେ +2 ସରିବ, 20 ବର୍ଷ ହେଇଯିବ ଗ୍ରାଜୁଏସନ୍ ସରିବ। ଯିଏ ଆସିବ, କେତେ ପ୍ରତିଶତ ମାର୍କ ଅଛି, ଦଶମରେ କେତେ, +2ରେ କେତେ, +3ରେ କେତେ, ଯିଏ ଦେଖିବେ ଆପଣ ପଚାରିବେ। ପ୍ରଶ୍ନବାଣ 10ରୁ 20 ଶେଷ। ଏବେ 20ରୁ 30, ବିଂଶରୁ 30 ପ୍ରଶ୍ନର ବାଣରେ ଘାଇଲା କରିବେ ତୋତେ, ଚାକିରି ବେପାର କିସ କରୁଅଛୁ, ରୋଜଗାର ତୋର କେତେ ରେ କୁମର, ରୋଜଗାର ତୋର କେତେ? 20ରୁ 30 ବୟସ ଯେତେବେଳେ ହେଇଯିବ, ସେତେବେଳେ କ'ଣ ହେଇଥିବ ନା ପାଠପଢ଼ା ସରିଛି, କ'ଣ ଚାକିରି କରୁଛୁ, ବେପାର କରୁଛୁ, ଦୋକାନ କରିଛୁ, କ'ଣ କରିଛୁ, ସବୁ ଲୋକ ପଚାରିବା ଆରମ୍ଭ କରିବେ। ବର୍ତ୍ତମାନ 20ରୁ 30 ଭିତରେ କ'ଣ ତୁମର କେଉଁଠି ମନୋନିବେଶ କଲୁ, ରୋଜଗାର କ'ଣ? ଏବେ 30 ପରେ କ'ଣ? 30 ଡେଉଁଛୁ, 40 ଛୁଁଛୁ, ହାତକୁ ଦି ହାତ ହେବ, ଲୋକ ପଚାରିବେ ଘରଣୀ କେମିତି, ପିଲା ଛୁଆ କେତେ ବାବୁରେ କୁମାର, ପିଲା ଛୁଆ କେତେ ବାବୁ। ଯେତେବେଳେ ଆପଣ ଠିକ୍ କେତେ ହେଇଯିବ ନା, କେତେ ହେଇଯିବ ଆପଣଙ୍କର? ହଁ, 30ରୁ ଯେତେବେଳେ 40 ହେଇଯିବ, ସମସ୍ତେ ଆସି ପଚାରିବେ, ଆଉ ବୋଉ ପିଲା ଭଲଟି, ପିଲା ଛୁଆ କେତେ ହେଲାଣି, ଏଇସବୁ ବିଷୟରେ ପଚାରିବେ। ଏଇଟା ହେଉଛି ଆପଣଙ୍କର 20ରୁ 30, ଏଇଟା ଗଲା ନା 30ରୁ 30 40 ଗଲ। ଏବେ 40 ପରେ କ'ଣ ପଚାରିବେ? ଯାହାହେଲେ ଜନତା ଜନାର୍ଦ୍ଦନ ରେଡ଼ି, ତମକୁ ପ୍ରଶ୍ନ ବାଣରେ ଘାଇଲା କରିବେ। ଏବେ 40 ପରେ କ'ଣ ହେବ? 40 50 ଏ 10 ବରଷ ଗଧ ଜୀବନରେ ଭାଇ, ଜ୍ଞାତି ପରିବାର ଚର୍ଚ୍ଚାର ବିଷୟ, କେତେ ଧନ ଅଛି ରହିରେ କୁମାର, କେତେ ଧନ ଅଛି ରହି। 40ରୁ 50 ଭିତରେ କ'ଣ ହେବ? ଲୋକ ପଚାରେ, ଆରେ କେତେ ଟଙ୍କା ରଖିଛୁ, କାହିଁକି ନା ପୁଅ ବାହାଘର ହେବ, ଝିଅ ବାହାଘର ହେବ, ଘର ଛାତ ପଡ଼ିବ, ପୁଅ ଚାକିରି କରିବ, ଏସବୁ ଜିନିଷ ପାଇଁ 40ରୁ 50 ପଚାରିବେ କେତେ ଟଙ୍କା ତୋ ପାଖରେ ଅଛି, ଚାକିରି କରିଥିଲୁ ଆଉ କି ବେପାର କରିଥିଲୁ, ଦୋକାନ କରିଥିଲୁ, କେତେ ଟଙ୍କା ରଖିଛୁ। ଏବେ ବର୍ତ୍ତମାନ ଆସିଲା 50ରୁ 60। 50 60 ପାଚିଲା ବାଳରେ ରଙ୍ଗ ତୁ ବୋଳିଲେ ଯେତେ, ପଚାରିବେ ତୋତେ ବ୍ଲଡ଼ ପ୍ରେସର ସୁଗାର ରହୁଛି କେତେ ରେ କୁମାର, ସୁଗାର ରହୁଛି କେତେ। 50ରୁ 60 ବିପି କେତେ, ବ୍ଲଡ଼ ପ୍ରେସର କେତେ ପଚାରନ୍ତିନି, ସୁଗାର କେତେ, ଚେକିଂ କରିଛୁ, କ'ଣ ଖାଉଛୁ, ଚିନି ଖାଉଛୁ, ଫଳମୂଳ ଖାଉଛୁ, ଭାତ ଖାଉଛୁ, ରୁଟି କ'ଣ ଖାଉଛୁ, ବିଭିନ୍ନ ପ୍ରକାର କଥା ପଚାରିକି ପ୍ରଶ୍ନ ବାଣରେ ଘାଇଲା କରିବା। ସରିଗଲା 60। ଏବେ ବର୍ତ୍ତମାନ 60ରୁ 70 କ'ଣ? 60 70 ବାର୍ଦ୍ଧକ୍ୟ ଜୀବନ, ବିଶ୍ରାମ ଏକାନ୍ତ ଚିତ୍ତେ, ସବୁରି ଓଠରେ ଗୋଟିଏ ସପନ, ପେନସନ ପାଉଛୁ କେତେ ରେ କୁମାର, ପେନସନ ପାଉଛୁ କେତେ। 58ରେ ରିଟାୟାରମେଣ୍ଟ ହେଉଥିଲେ, 60ରେ ରିଟାୟାରମେଣ୍ଟ ହେବ। ତା ପଛରେ ପଚାରିବେ, ବସିବ morning walk, evening walk, park, ଯେଉଁଠି ବସିବ, ଆଉ ସାର୍ ପେନସନ୍ କେତେ, ଘରକୁ କେତେ ଦେଉଛନ୍ତି, ସବୁ ପେନସନ୍ କଥା ପଚାରିବେ। କେତେରୁ କେତେ? 60ରୁ 70। 70 ଯେଉଁଠି ହେଇଯିବ ତମେ ସେଇଠି ବତୁରି ଯିବ। କେମିତି ଶୁଣ, 70ରୁ 80 ବଳ ଯିବ ଖସି, ଏ ବ୍ୟାଧି କବଳି ତମନ, ଗୋଟିଏ ପ୍ରଶ୍ନ ଯେ ନୀତି ଶୁଣୁଥିବ, ଆଉ ଭାଇ କେତେ ଦିନରେ କୁମାର, ଆଉ ଭାଇ କେତେ ଦିନ ପଚାରି, ଆଉ କେତେ ଦିନ ଭାଇ, ଆଉ କେତେ ଦିନ ରହିବ? ସରିଗଲା, ବ୍ୟାଧି ଆସିଗଲା, ରୋଗ ଆସିଗଲା, ହେଇଗଲା 80 ହେଇଗଲା। ଭଗବାନ ଯେଉଁ ଦେଇଥିଲେ ବୟସ ସରିଗଲା। ବର୍ତ୍ତମାନ ହରିନାମ ରାମ ନାମ। କ'ଣ 80 ପରର କଥା? 80ରୁ ଯଦି ତୁ ଅଧିକା ଟପିଲୁ, ଅଲୋଡ଼ା ପଣା ଘର, ହରିନାମ ସାର ବାର୍ଦ୍ଧକ୍ୟେ ତୋର, ଅନ୍ତିମ ଯାତ୍ରାର ଦ୍ୱାରରେ କୁମାର, ଅନ୍ତିମ ଯାତ୍ରାର ଦ୍ୱାର। ମଶାଣିରେ ତୋତେ ପକାଇ ଆସିବେ, ଦାଣ୍ଡରେ ଦେବେ ଗୋ ବର। ମଲା ମଲା ବୋଲି ଦି ଘଡ଼ି କାନ୍ଦିବେ, କେହି ଯିବେନି ତୋ ସଙ୍ଗର କୁମାର, କେହି ଯିବେନି ତୋ ସଙ୍ଗର। ଆସିଲା ବେଳେ ତୁ ଆସେଥେଲୁ ଏକା, ଗଲା ବେଳେ ଯିବୁ ଏକା। ଗଲେ ତୋ ସଙ୍ଗରେ କେହି ଯିବେନି ରେ। ଧର୍ମ ହେଲେ ହେବ ସଖାରେ କୁମାର, କର୍ମ ହେଲେ ହେବ ସଖା। ତେଣୁ ଆପଣ କର୍ମ ଧର୍ମ ଏଇ ହିଁ ଆପଣଙ୍କ ସାଥିରେ ଯିବ। ସେଥିପାଇଁ ଗୀତଟେ ବର୍ତ୍ତମାନ ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରୁ ଶ୍ରୀ ଗୁଣ୍ଡିଚା ଯାତ କରିଥିଲେ। ଏଇ ଯାତରେ କ'ଣ କରିଥିଲେ? କାହିଁକି ପ୍ରଭୁ ଆସିଥିଲେ ନା ପତିତର ଉଦ୍ଧାର କରିବା ପାଇଁ ପାବନ କ୍ଷେତ୍ରକୁ ମହାପ୍ରଭୁ ରତ୍ନ ସିଂହାସନ, ଯାହାକୁ ଆମେ ନିତ୍ୟ ବୈକୁଣ୍ଠ କହୁଛେ, ଲକ୍ଷେ ଶାଳଗ୍ରାମ ଯେଉଁଠି ଭୂମିଷ୍ଠ, ସାତ ମୂର୍ତ୍ତି ପୂଜା ପାଆନ୍ତି, ସେଥିରୁ ଚାରି ମୂର୍ତ୍ତି ବାହାରିକି ଆସନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଯେତେବେଳେ ଆସନ୍ତି ସିଂହଦ୍ୱାରରେ ଆସନ୍ତି, 22 ପାହାଚ ଦେଇକି ଆସନ୍ତି। ଆପଣ ଦେଖିଥିବେ ବହୁତ ଲୋକ 22 ପାହାଚରେ ଗଡ଼ନ୍ତି, ଦେଖନ୍ତି ନା ଦେଖନ୍ତି? ତା ଅର୍ଥ କ'ଣ ନା ପ୍ରଭୁ ନିତ୍ୟ ବୈକୁଣ୍ଠ କର୍ମବେଦୀରୁ ବାହାରି ଆସନ୍ତି କେଉଁଠିକି ନା ପାବନ କ୍ଷେତ୍ର ପତିତ ଉଦ୍ଧାର କରିବା ପାଇଁ ମର୍ତ୍ତ୍ୟ ବୈକୁଣ୍ଠ ବଡ଼ଦାଣ୍ଡକୁ। କାହିଁକି ଆସନ୍ତି ନା ଭଗବାନ ଜାଣିଛନ୍ତି ଯେ ଗର୍ଭଗୃହର ଭିତରେ କିଛି ନୀତି ଅଛି। ଆପଣ ଦେଖିଥିବେ ବିମ୍ବ ସ୍ନାନ ହୁଏ, ମାନେ ଦର୍ପଣ ଦେଖିକି ପ୍ରଭୁ ସ୍ନାନ କରନ୍ତି, ମନ୍ତ୍ର ସ୍ନାନ କରନ୍ତି। ଅପବିତ୍ର ପବିତ୍ର ବା ସର୍ବବ୍ୟାସ୍ଥାନ ଗତ ପିଆ ଇଏ ସ୍ମରତେ ପୁଣ୍ଡରୀକାକ୍ଷମ ସା ବାହାୟ ଭ୍ୟନ୍ତରାୟ ଶୁଚି। ମହାସ୍ନାନ ହୁଏ, ବିମ୍ବ ସ୍ନାନ ହୁଏ, ନିତ୍ୟ ସ୍ନାନ ହୁଏ। ପ୍ରଭୁ କିନ୍ତୁ ଦିବ୍ୟ ସ୍ନାନ କରିବା ପାଇଁ ଆସନ୍ତି। କେଉଁଠିକି ଆସନ୍ତି? ବାହାରକୁ। ଦିବ୍ୟ ସ୍ନାନ ମାନେ କ'ଣ? ଖାଲି ଦେହରେ ସ୍ନାନ କରିବେ ମହାପ୍ରଭୁ, ଖାଲି ଦେହରେ ଜଗତ ଭଗତଙ୍କ ଆଗରେ ସ୍ନାନ କରିବେ। ଯେ ମୋ ପାଖକୁ ପ୍ରତିଦିନ ଭକ୍ତ ଆସୁଛି, ଅଖିଆ ଅପିଆ ଆସୁଛି, ଗାଧେଇକି ଆସୁଛି, କି କଷ୍ଟ ସେଇଟା ସେ ଜାଣିବା ପାଇଁ, କେତେ କଷ୍ଟ ଭକ୍ତ ମୋ ପାଇଁ ନେଉଛି, ମୁଁ ଆଜି ଗୋଟିଏ ଦିନ ସେତିକି କଷ୍ଟ କରିପାରିବି? ସେଥିପାଇଁ ଆସନ୍ତି। କେଉଁ ବାଟ ଦେଇ ଆସନ୍ତି ନା 22 ପାହାଚ ଦେଇକି ଆସନ୍ତି।